ଭାଗ୍ୟ ଭଲ, ସେଇଥିପାଇଁ ତମେ ଆଜି ମୋ ହାତରୁ ବଞ୍ଚିଗଲ। ଆଗକୁ ଯଦି ମୋ ରାସ୍ତାରେ ଟିକେ ବି ବାଧା ଦେବାକୁ ଚେଷ୍ଟା କର, ତାହେଲେ ସେଦିନ ମୁଁ ଭୁଲିଯିବି ଯେ ତମେ ପୂର୍ବତନ ବିଧାୟକ ଆଉ ମୁଁ ବର୍ତ୍ତମାନ ବିଧାୟିକା। ସେଦିନ ମୁଁ ମୋର ଏ ଅଧୁରା କାମଟା ନିଶ୍ଚୟ ପୁରା କରିଦେବି। ତମେ ଗାଡ଼ି ଅଟକାଅ।
ଠିକ ଅଛି ପ୍ରିୟା, ଅଟକଉଛି।
ଆରେ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍।
ଗାଡ଼ିରୁ ଓହ୍ଲାନ୍ତୁ ଦଣ୍ଡପାଣି ବାବୁ। ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଯେ ଆପଣ ଆମ ଦି ଜଣଙ୍କୁ କାହିଁକି ଫଲୋ କରୁଥିଲେ।
ଆରେ ଏମାନେ ଦି ଜଣ ଏମିତି ଭାବରେ କଣ ଲଢେଇ କରୁଛନ୍ତି? ଆରେ ମୋର କୌଣସି ଲୋକ ତାଙ୍କ ସାମ୍ନାରେ ଗୋଟିଏ ସେକେଣ୍ଡ ପାଇଁ ବି ଠିଆ ହେଇପାରୁନାହାନ୍ତି।
ଏମିତି ଡରିକି ଭିତରେ କାହିଁକି ବସିକି ରହିଲେ ଦଣ୍ଡପାଣି ବାବୁ? ଗାଡ଼ିରୁ ଓହ୍ଲାନ୍ତୁ।
କଣ କହିଲ? ନାଇଁ, ମୁଁ କଣ ତମକୁ ଡରିଛି? ନାଇଁ ନାଇଁ, ତମେ ରାସ୍ତା ମଝିରେ ମୋ ଗାଡ଼ିଟାକୁ କାହିଁକି ଏମିତି ଅଟକେଇଲ?
ପ୍ରଥମେ ଆପଣ କୁହନ୍ତୁ ଯେ ଆପଣ ଆମ ଗାଡ଼ି ପଛେ ପଛେ କାହିଁକି ଆସୁଥିଲେ? ମୁଁ ତ ଗୋଟେ କଥା ଜାଣିଥିଲି କି ଭବାନୀ ପାହାଡ ସିଂ ଆପଣଙ୍କ ଅଧୀନରେ କାମ କରୁଛନ୍ତି ବୋଲି, କିନ୍ତୁ ଆଜି ମୁଁ ଗୋଟେ ନୂଆ କଥା ଜାଣିବାକୁ ପାଇଲି ଯେ ବୋଧେ ଭବାନୀ ପାହାଡ ସିଂ ଆପଣଙ୍କୁ କଣ୍ଟ୍ରୋଲ କରୁଛନ୍ତି। ସେଇଥିପାଇଁ ସିଏ ତାଙ୍କ କଥାରେ ଆପଣଙ୍କୁ ଯେମିତି ନଚେଇବେ, ଆପଣ ଠିକ ସେମିତି ହିଁ ନାଚିବେ।
ପ୍ରିୟା, ମୋ ସମୟରେ କଥା।
ଏ ଦଣ୍ଡପାଣି, ଏଠୁ ଖସିକି ଏମିତି ଯାଉଛ କୁଆଡ଼େ? କୁଆଡ଼େ ଯାଉଛ ଖସିକି? ଆଜି ତମେ ପ୍ରିୟା ପାହାଡ ସିଂର ବିଶ୍ୱରୂପ ଦେଖିବ। ଶୁଣ, ତମ ଭାଗ୍ୟ ଭଲ, ସେଇଥିପାଇଁ ତମେ ଆଜି ମୋ ହାତରୁ ବଞ୍ଚିଗଲ। ଆଗକୁ ଯଦି ମୋ ରାସ୍ତାରେ ଟିକେ ବି ବାଧା ଦେବାକୁ ଚେଷ୍ଟା କର, ତାହେଲେ ସେଦିନ ମୁଁ ଭୁଲିଯିବି ଯେ ତମେ ପୂର୍ବତନ ବିଧାୟକ ଆଉ ମୁଁ ବର୍ତ୍ତମାନ ବିଧାୟିକା। ସେଦିନ ମୁଁ ମୋର ଏ ଅଧୁରା କାମଟା ନିଶ୍ଚୟ ପୁରା କରିଦେବି।
ପ୍ରିୟା, ଛାଡ଼ ତାଙ୍କୁ। ପ୍ରିୟା, ଆମର ଡେରି ହେଉଛି, ଆସ ଯିବା। ଆସ ପ୍ରିୟା।
ପ୍ରିୟା ବେକରେ ଏବେ ଗୋଟେ ମଙ୍ଗଳସୂତ୍ର ଦେଖିଲି କି? ନା ନା, ଏଇଟା କେମିତି ସମ୍ଭବ ହେଇପାରିବ? ପ୍ରିୟା ପାହାଡ଼ ସିଂର ସ୍ୱାମୀ ତ ମରିଯାଇଛି, ସିଏ ଏବେ ଗୋଟେ ବିଧବା। ମୁଁ ନିଶ୍ଚୟ କିଛି ଗୋଟେ ଭୁଲ ଜିନିଷ ଦେଖିଛି। ନା, ଏଇଟା।
ମଙ୍ଗଳସୂତ୍ର ହେଇନଥିବ ନା।
ବିଷ୍ଣୁ, ତମ ଦେହରେ ଏତେ ଜୋରେ ଆଘାତ ଲାଗିଛି, ତମେ ଗାଡ଼ି ଚଲେଇ ପାରିବ ତ?
ହଁ ପ୍ରିୟା, ତୁମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଏ ଅବସ୍ଥାରେ ଗାଡ଼ି ଚଲେଇଦେବି, ସେମିତି କିଛି ବେଶୀ ହେଇନି।
ଠିକ୍ ଅଛି ବୋଲି କେମିତି କହିଦେଉଛ?
ପ୍ରିୟା, ବିଶ୍ୱାସ ରଖ, ମୁଁ ଗାଡ଼ି ଚଲେଇଦେବି। ଆସ।
ଆଉ ଦୁଇଟା ରୁଟି ଦେଲ।
କ'ଣ କିରେ, ତୁ ବାଇ ଟିକେ ଆଗରୁ କହିଥିଲୁ ଧାରାକୁ ଯେ ରାତିରେ କିଛି ଖାଇବୁନି ବୋଲି, ପୁଣି କ'ଣ ଦିଟା ରୁଟି ମାଗୁଛୁ?
ନାଇଁ, ସେ କଥା କ'ଣ କି ଜେଜେମା, ଖାଇବିନି ବୋଲି ଭାବିଥିଲି, କିନ୍ତୁ ଅଚାନକ ମୋତେ ଭାରି ଜୋରେ ଭୋକ ଲାଗିଲା, ତ ସେଇଥିପାଇଁ ଟିକେ ଦୁଇଟା ରୁଟି ଖାଇଦେଉଛି।
ଓ, ସମ୍ଭବ ଖାଇନଥିଲେ ବଂଶୁ ବୋହୂ ବି ଖାଇନଥାନ୍ତା, ଏଇଆ ନା? ଆଉ ଏଇଟା ଶୁଣିକି ବଂଶୁ ବୋହୂ ଏବେ କହିବ, ନାଇଁ ନାଇଁ ଜେଜେମା, ସେମିତି କିଛି କଥା ନାହିଁ, ସମ୍ଭବ ନ ଖାଇଥିଲେ ବି ମୁଁ କିନ୍ତୁ ବସିକି ପେଟ ଭରିକି ଖାଇ ନେଇଥାନ୍ତି।
ଜେଜେ କଲ୍ କରୁଛନ୍ତି।
କଲ୍ ରିସିଭ୍ କରି କଥା ହୁଅ।
ଆଜ୍ଞା ଜେଜେ, କୁହନ୍ତୁ। ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁ ଜେଜେ। ବଂଶୁ, ମୁଁ ସାଙ୍ଗେ ସାଙ୍ଗେ ଏବେ ଜେଜେଙ୍କ ପାଖକୁ ଯିବାକୁ ପଡ଼ିବ।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଜେଜେ ଠିକ୍ ଅଛନ୍ତି ତ?
ଜେଜେ ଠିକ୍ ଅଛନ୍ତି, କିଛି ଅସୁବିଧା ହେଇନି। ଆକ୍ଚୁଆଲି ଜେଜେ ଫୋନ୍ କରିକି କହିଲେ କି ଭବାନୀ ପାହାଡ ସିଂ କବାଟକୁ ଭିତରୁ ଲକ୍ କରିଦେଇଛନ୍ତି, ଯେତେ କବାଟ ବାଡ଼େଇଲେ ବି କବାଟ ଖୋଲୁନାହାନ୍ତି, ତ ସେଥିପାଇଁ ମୁଁ ଯାଇକି ଦେଖିବାକୁ ପଡ଼ିବ।
ତାହେଲେ ଚାଲ, ଆମେ ଆଉ ଜମା ଡେରି କରିବାନି। ଜେଜେମା, ଆମେ ଆସୁଛୁ।
ହଁ, ଭବାନୀକୁ ଯୋଉ ଘର ଭିତରେ ବନ୍ଦ କରିଦିଆଯାଇଥିଲା, ତାଙ୍କର ଆଉ ଦେହ ଖରାପ ହେଇଗଲାନି ତ?
ସିଏ ହେଉଛନ୍ତି ଭବାନୀ ପାହାଡ ସିଂ। ଏତେ ସହଜରେ ତାଙ୍କ ଦେହ ଖରାପ ହେବନି। ମୋତେ ତ ଲାଗୁଛି ଏଇଟା ବୋଧେ ତାଙ୍କର କିଛି ଗୋଟେ ନୂଆ ଚାଲ।